ଦୁର୍ଘଟଣାରେ ଗୁଡ଼ାରୀ ଅଞ୍ଚଳର ଜଣେ ପୋଲିସ କର୍ମଚାରୀ ମୃତ। ଶୋକାକୁଳ ପରିବେଶ ଓ ଶ୍ମଶାନ ଘାଟରେ ଜନସମୁଦ୍ର ହିଁ ବୟାନ କରୁଛି ସ୍ୱର୍ଗତ ଋଷିକେଶଙ୍କୁ ନିଜ ଗାଁ ଲୋକଙ୍କ ଭଲ ପାଇବା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ କଦମା ଗ୍ରାମପଞ୍ଚାୟତର ଦେଣ୍ଡୁଗୁଡ଼ା ଗ୍ରାମର ଋଷିକେଶ ସାମ୍ବ୍ରୋଟିକା ବିଷମକଟକ ପୋଲିସ କାର୍ଯ୍ୟାଳୟରେ ଓଏପିଏଫ୍ ଭାବେ କାର୍ଯ୍ୟରତ ଥିଲେ। ଗତ ରାତିରେ ନିଜ ଡ୍ୟୁଟି ସାରି ଫେରୁଥିବା ବେଳେ ବିଷମକଟକ ବ୍ଲକର ଗତିଗୁଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତାଙ୍କର ଆଜି ବିଷମକଟକ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ପୋଲିସ କର୍ମଚାରୀମାନେ ତାଙ୍କ ମରଶରୀରକୁ ନିଜ ଗାଁ ଦେଣ୍ଡୁଗୁଡ଼ାରେ ପହଞ୍ଚିଥିଲେ। ଶବ ପହଞ୍ଚିବା ପରେ ଗାଁର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କାନ୍ଦ ବୋବାଳିରେ ଗାଁ ଫାଟି ଉଠୁଥିଲା। ନିଜ ଲୋକଙ୍କୁ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆତ୍ମୀୟ ସ୍ୱଜନ। ନିଜ ଗାଁ ଶ୍ମଶାନରେ ସ୍ୱର୍ଗତ ଋଷିକେଶଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ୱର୍ଗତ ଋଷିକେଶଙ୍କ ପତ୍ନୀ, ମା, ଜଣେ ଭାଇ ଓ ବିବାହିତା ଭଉଣୀ ଅଛନ୍ତି। ସ୍ୱର୍ଗତ ଋଷି ପ୍ରଥମେ ଏସ୍ପିଓ ଭାବେ କାର୍ଯ୍ୟ କରୁଥିଲେ ଏବଂ ଗତ କିଛି ବର୍ଷ ହେଲା ସେ ବିଷମକଟକ ପୋଲିସ ଥାନାରେ ଓଏପିଏଫ୍ ଭାବେ ନିଯୁକ୍ତି ପାଇଥିଲେ। ବିଷମକଟକରୁ ଆସିଥିବା ପୋଲିସ କର୍ମଚାରୀମାନେ ତାଙ୍କ ମା ଓ ପତ୍ନୀଙ୍କ ଉପସ୍ଥିତିରେ 45,000 ଟଙ୍କା ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ରାମ ଜଗନ୍ନାଥ।
ଇଏ ଯୋଉ ଆପଣଙ୍କର ଯୋଉ ଋଷି ଯୋଉ ମୃତ ବରଣ କଲେ, କ'ଣ କହିବେ ଆଜ୍ଞା?
ସେ ମୋର ନିଜର ଭଣଜା ଆଜ୍ଞା। ମୋର ନିଜର ଭଣଜା ବିଷମଗଡ଼ରେ ଚାକିରି କରୁଥିଲା।
କି ଚାକିରି କରୁଥିଲା?
ପୋଲିସ ଚାକିରି କରୁଥିଲା। ପୋଲିସ ଚାକିରିରୁ ରାତି ଡ୍ୟୁଟି ଯାଇକି ଆସୁଥିଲା। ରାତି ଡ୍ୟୁଟି ଯାଇକି ଆସିଥିଲା। ଭଲ ପିଲାଟା, ଏରିଆରେ ମଧ୍ୟ ସମସ୍ତେ ଜାଣିଥିଲେ।
ଆପଣ କେତେବେଳେ ଜାଣିଲେ?
ଆପଣ ଆଉ ଘଣ୍ଟେ ରାତିରେ।
ରାତି ଜାଣିଲେ?
ହଁ।
ଯାଇଥିଲେ ବିଷମକଟକ?
ହଁ, ଯାଇଥିଲୁ।
ଓହୋ, ସେ ଯୋଉ ଭଲ ପିଲା ଥିଲେ ବୋଲି କହୁଛନ୍ତି, କଣ କହିବେ?
ଭଲ ପିଲା ଅଛି ନା, ସେଇଟା ତ ଭଲ ପିଲାଟା। ସେ ଏରିଆରେ ମଧ୍ୟ ଚାଲେ ଆଉ ସବୁ ସେ ବିଷମକଟକ ଲାଇନ୍ ଲୋକ ଯେତିକି ବୁର୍ଗି ଫୁର୍ଗି ଲାଇନ୍ ଲୋକ ସବୁ ଭଲ ଲୋକଟା, ସେମିତି ହେଇଗଲା ବୋଲିକି ଏବେ ମଧ୍ୟ ତାଙ୍କ କାନ୍ଦି ବୋବାଇକି ରହିଛନ୍ତି। ସବୁଠୁ ପଇସା ପତ୍ର ମଧ୍ୟ ସାହାଯ୍ୟ କରିବାର, ଲୋକଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବାର ବୋଲିକି କହିକି ସେମାନେ ମଧ୍ୟ ପୋଲିସ ଷ୍ଟାଫ୍ ମଧ୍ୟ ଆଇଛନ୍ତି।
ହଉ, ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।